ଏବେ ଆମେ ଋ କାର ଯୋଗ କରି ଦୁଇ ଅକ୍ଷର ବିଶିଷ୍ଟ ଶବ୍ଦ ଗଠନ କରିବା। ତ ଋ କାର ତୃ ଣ ତୃଣ। ମ ଋ କାର ମୃ ଗ ମୃଗ। ବ ଋ କାର ବୃ ମୂର୍ଧନ୍ୟ ବୃଷ। ଘ ଋ କାର ଗୃ ହ ଗୃହ। ଘ ଋ କାର ଘୃ ତ ଘୃତ। ବ ଋ କାର ବୃ ଥ ଆକାର ଥା ବୃଥା। ତ ଋ କାର ତୃ ମୂର୍ଧନ୍ୟ ସ ଆକାର ସା ତୃଷା। କ ଋ କାର କୃ ମୂର୍ଧନ୍ୟ ସ କାର ସି କୃଷି। ଏବେ ଆମେ ଋ କାର ଯୋଗ କରି ତିନି ଅକ୍ଷର ବିଶିଷ୍ଟ ଶବ୍ଦ ଗଠନ କରିବା। ନ ଋ କାର ନୃ ପ ତ ହ୍ରସ୍ୱ ତି ନୃପତି। ପ ଋ କାର ପୃ ଥ ହ୍ରସ୍ୱ ଥି ବ ଦୀର୍ଘ ବି ପୃଥିବୀ। ତାଲବେଶ ଋ କାର ସୃ ଗ ଆକାର ଗା ଳ ଶୃଗାଳ। କ ଋ କାର କୃ ମୂର୍ଧନ୍ୟ କ କୃଷକ। ଏବେ ଆମେ ଋ କାର ଯୋଗ କରି ଚାରି ଅକ୍ଷର ବିଶିଷ୍ଟ ଶବ୍ଦ ଗଠନ କରିବା। ବ ଋ କାର ବୃ ମୂର୍ଧନ୍ୟ ସ ବ ଆକାର ଭା ନ ହ୍ରସ୍ୱ ନୁ ବୃଷଭାନୁ। କ ଋ କାର କୃ ମୂର୍ଧନ୍ୟ ସ ହ୍ରସ୍ୱ ସି କ ଆକାର କା ର ଦୀର୍ଘ ରି କୃଷିକାରୀ। ଜ ତ ହ୍ରସ୍ୱ ତୁ ଗ ଋ କାର ଗୃ ହ ଜତୁଗୃହ। ଅ ନ ହ୍ରସ୍ୱ ଧି କ ଋ କାର କୃ ତ ଅଧିକୃତ। ଆଗାମୀ ଭିଡିଓରେ ଋ କାର ଥିବା ଶବ୍ଦ ଗୁଡ଼ିକୁ ନେଇ ଛୋଟ ଛୋଟ ପଦ୍ୟାଂଶ ଗଢ଼ିବା। ଭିଡିଓ ଦେଖିବା ପାଇଁ ଧନ୍ୟବାଦ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।